ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବର ଆଚାର ବନେଇବା ଶିଖିବା। ତାହେଲେ ଚାଲନ୍ତୁ ଆଚାର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଆମ୍ବ ଆଚାର କରିବା ପାଇଁ ମୁଁ ଏଠାରେ ନେଇଛି 3 କେଜି କଞ୍ଚା ଆମ୍ବ। ମସଲାରେ ନେଇଛି 2 ଚାମଚ ଧଣିଆ, କଳା ସୋରିଷ 3 ଚାମଚ, 2 ଚାମଚ ମେଥି, 1 ଚାମଚ ହଳଦୀ ଗୁଣ୍ଡ, ହେଙ୍ଗୁ, ଅଳ୍ପ କିଛି ଶୁଖିଲା ଲଙ୍କା, ଗୋଟେ ବଡ଼ ବାଉଲ ସୋରିଷ ତେଲ, 2 ଚାମଚ ପାନମହୁରି, 2 ଚାମଚ ଜିରା, 2 ଚାମଚ ଜୁଆଣି, ଆବଶ୍ୟକତା ଅନୁସାରେ ଲୁଣ ଆଉ ଭିନେଗାର। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ରେସିପି ଷ୍ଟାର୍ଟ କରିବା ପାଇଁ ଆମ୍ବକୁ କାଟି ନେବା। ଏଇ କଞ୍ଚା ଆମ୍ବକୁ ମୁଁ ଆଗରୁ ଭଲ ଭାବେ ଧୋଇକି ରଖିଥିଲି। ଏବେ ଚାଲନ୍ତୁ ଏହାକୁ ଆମେ କାଟି ନେବା। ତାର ଏଇ ମଝି ଅଂଶକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମ୍ବ ଆମର କଷି ଅଛି, ଟାଙ୍କୁଆ ହେଇନି। ଏବେ ଏହାକୁ ଆମେ 4 ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏମିତି କରି ସବୁତକ ଆମ୍ବକୁ କାଟି ନେଇଛି। ଏବେ ଆମେ ଏଇ ଆମ୍ବକୁ ଲୁଣ ହଳଦୀ ଗୋଳେଇ ନେବା। ଗୋଟେ ଜାଗାରେ ଆମେ ପ୍ରଥମେ ଆମ୍ବକୁ ନେଇଯିବା। ବର୍ତ୍ତମାନ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା ଆଉ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏଇ ଆମ୍ବକୁ ଆମେ 5-6 ଘଣ୍ଟା ପାଇଁ ଖରାରେ ବସେଇ ନେବା। ଆଚାରର ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଏସବୁ ମସଲାକୁ ପ୍ରଥମେ ଭାଜି ନେବା। ଗୋଟା ମସଲା ଭାଜିବା ପାଇଁ ମୁଁ ପ୍ୟାନ୍ 2 ଚାମଚ ଧଣିଆ ଦେଇଦେଲି, 2 ଚାମଚ ଜୁଆଣି, 2 ଚାମଚ ପାନମହୁରି, 2 ଚାମଚ ଜିରା, 2 ଚାମଚ ମେଥି, 3 ଚାମଚ କଳା ସୋରିଷ। ଏସବୁକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ଗୋଟା ମସଲା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା। ଥଣ୍ଡା ହେବା ପାଇଁ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ଗୋଟା ମସଲା ଥଣ୍ଡା ହେବା ଭିତରେ ଏବେ ଆମେ ଏଇ ଶୁଖିଲା ଲଙ୍କାକୁ ଭାଜି ନେବା। ଶୁଖିଲା ଲଙ୍କାକୁ ଭାଜିବା ପାଇଁ ମୁଁ ଗରମ ପ୍ୟାନ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଶୁଖିଲା ଲଙ୍କାକୁ ମୁଁ ଅଲଗା ଭାଜୁଛି, କାହିଁକିନା ଆଚାରର ରାଗର ପରିମାଣ ଆପଣ ଆପଣଙ୍କ ନିଜର ଟେଷ୍ଟ ଅନୁସାରେ କରିପାରିବେ। ସେଥିପାଇଁ ମୁଁ ଶୁଖିଲା ଲଙ୍କାକୁ ଅଲଗା ଭାଜିଲି। ଆପଣ ଚାହିଁଲେ ଏକାଥରେ ମସଲା ସହ ମଧ୍ୟ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆମର ଶୁଖିଲା ଲଙ୍କା ଭାଜି ହେଇଗଲାଣି। ଏହାକୁ ଆମେ ଥଣ୍ଡା କରିବା ପାଇଁ 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ବର୍ତ୍ତମାନ ଆମର ଗୋଟା ମସଲା ଥଣ୍ଡା ହେଇଗଲାଣି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ଏମିତି ଦରଦରା କରି ମସଲାକୁ ପେଶି ନେଇଛି। ଦରଦରା କରି ଦେଲେ ମସଲାକୁ ଆଚାରରେ ଆଚାରର ସ୍ୱାଦ ଟିକେ ବଢ଼ିଥାଏ ଆଉ ଏଇ ମସଲା ବହୁତ ବଢ଼ିଆ ବାସୁଛି। ଏବେ ଆମେ ଗୋଟେ ପାତ୍ରକୁ ଏଇ ମସଲାକୁ ବାହାର କରିନେବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଲଙ୍କା ଗୁଣ୍ଡ କରିନେବା। ଲଙ୍କା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏହାକୁ ପେଶି ନେବା। ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ମଧ୍ୟ ରେଡ଼ି। ଏହାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। 5-6 ଘଣ୍ଟା ଖରାରେ ଦେବା ପରେ ଆମ୍ବ ଆମର ଟିକେ ମଉଳି ଆସିଛି। ଏବେ ଚାଲନ୍ତୁ ଆମେ ଆଚାର ପାଇଁ ଆମ୍ବକୁ ମସଲା ସହ ଗୋଳେଇ ନେବା। ପ୍ରଥମେ ଆମେ ଏଇ ଆମ୍ବରେ ଗୋଟେ ବାଉଲ ତେଲ ଦେଇ ଭଲ ଭାବେ ଗୋଳେଇ ନେବା। ପ୍ରଥମେ ତେଲ ଦେଲେ ମସଲା ଆମ୍ବ ସହ ଭଲ ଭାବେ ବାଇଣ୍ଡିଂ ହେଇ ରହିଥାଏ। କଞ୍ଚା ସୋରିଷ ତେଲର ଫ୍ଲେଭର ଟିକେ ଅଧିକା, ତ ମୁଁ କଞ୍ଚା ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ମଧ୍ୟ ଉଷୁମ ତେଲ ବ୍ୟବହାର କରିପାରିବେ। ଗୋଟେ ଛୋଟ ଚାମଚରେ ହାଫ୍ ସ୍ପୁନ୍ ହେଙ୍ଗୁ ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଶୁଖିଲା ଲଙ୍କା ଗୁଣ୍ଡକୁ ଦେଇଦେବା। ବର୍ତ୍ତମାନ ମସଲା ସହ ଆମ୍ବକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆମେ ଏଥିରେ ଆଉ ଗୋଟେ ବାଉଲ ତେଲ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଆଚାରରେ ତେଲ ଅଂଶ ଯେତେ ଅଧିକ ରହିବ, ଆଚାର ମଧ୍ୟ ସେତେ ଅଧିକ ଦିନ ଷ୍ଟୋର ହେଇକି ରହିପାରିବ। ଏମିତି କରି ଆମେ ଆଚାରକୁ ଭଲ ଭାବେ ମସଲା ସହ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ବାଉଲ ଭିନେଗାର ଦେଇଦେବା। ଭଲସେ ଗୋଳେଇ ନେବା। ଭିନେଗାର ଦେଲେ ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବ ନାହିଁ। ମସଲା ସହ ଆମ୍ବ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଆଚାର। ଏହାକୁ ଆମେ ଏବେ ଗୋଟେ ଡବାରେ ପୂରେଇ ନେବା। ଏଇ ଆମ୍ବ ଆଚାରକୁ ଆମେ ଗୋଟେ ଡବାରେ ପୂରେଇ ନେଇ 4-5 ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆମ୍ବ ଆଚାର। ଆମ୍ବ ଆଚାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।